ଝାରସୁଗୁଡ଼ାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘ ପକ୍ଷରୁ ଝାରସୁଗୁଡ଼ା ବୁରମାଲଠାରେ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମଜୟନ୍ତୀ ପାଳନ ସହିତ ସଂଘର 14ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ, ସମ୍ମାନିତ ଅତିଥି ରୂପେ ଅନିନ୍ଦରାଜ ଖାଡ଼ଙ୍ଗା, ଅଜୟ ବାରିକ ତଥା ଆଡଭୋକେଟ୍ ସିଆରାମ ଦାସ ମଞ୍ଚାସୀନ ହୋଇଥିଲେ। ଉକ୍ତ ମଞ୍ଚରେ ପିଲାଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ହେବା ସହିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସଂଘର ସଭାପତି ସୁରେନ୍ଦ୍ର ମହାନନ୍ଦ ଅତିଥିମାନଙ୍କୁ ସମ୍ମାନିତ କରିଥିବା ବେଳେ ବିବେକାନନ୍ଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। Bureau report, The Republic Odisha 24 News.